ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ପ୍ରଚାର ମଇଦାନରେ ଚାଲିଛି ଆରୋପ ପ୍ରତ୍ୟାରୋପର ତୀର। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟରେ 71 ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଏହି 71 ଆସନରେ 1067 ଜଣ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେମାନଙ୍କ ଭିତରେ 319 ଜଣଙ୍କ ପ୍ରାର୍ଥୀଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ସଞ୍ଜୟ କୁମାର ସିଂ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ 3 ନଭେମ୍ବରରେ ହେବାକୁ ଥିବାବେଳେ ଏଥିପାଇଁ ବର୍ତ୍ତମାନ ସୁଦ୍ଧା 340 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିସାରିଛନ୍ତି। ସେହିପରି 78 ବିଧାନସଭା କ୍ଷେତ୍ର ପାଇଁ 7 ନଭେମ୍ବରରେ ହେବାକୁ ଥିବା ନିର୍ବାଚନ ପାଇଁ ବର୍ତ୍ତମାନ ସୁଦ୍ଧା 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା କହିଛନ୍ତି ନିର୍ବାଚନ ଅଧିକାରୀ। ତେବେ ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ସେ ସୂଚନା ଦେଇଛନ୍ତି।